ସତ୍ କହିଲା ବାସି।
ହଁ ସାଙ୍ଗମାନେ, ମୁଇଁ ଆପଣମାନଙ୍କର ଗାଉଁଲିଆ ପିଲା ରାକେଶ ମଲ୍ଲିକ। ମୁଇଁ ଆପଣମାନଙ୍କ ଲାଗି ଆଜି ଗୋଟେ ବଢ଼ିଆ କମେଡି ନେଇକି ଯାଇଛେ। ଆଉ ସେ କମେଡ଼ିର ନାଁ ହେଲା ସୁପର ମଦୁଆ। ଯଦି ଆମର ଭିଡ଼ିଓକେ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ମୋର୍ ସାଙ୍ଗେ ଆଗକେ ଲାଗି ରହୁନ୍। ହଁ ସାଙ୍ଗମାନେ, ଆପଣମାନେ ବହୁତ ମଦୁଆ ଦେଖିଥିବେ, ହେଲେ ଆଜି ଯେନ୍ ମଦୁଆମାନଙ୍କର ବିଷୟରେ କହିବାକେ ଯାଉଛେଁ, ହେନ୍ତା ମଦୁଆ କେବେ ନା ଦେଖିଥିବେ। ବୋଲେ ଦେଶୀ ପିଲା ମଦୁଆ ଦେଖିଥିବେ, ବିଦେଶୀ ପିଲା ମଦୁଆ ଦେଖିଥିବେ, ମହୁଲି ପିଲା ମଦୁଆ ଦେଖିଥିବେ, ଖଦିରସ ପିଲା ମଦୁଆ ଦେଖିଥିବେ, ମେଡ଼ିସିନ ଖାଇଲା ମଦୁଆ ଦେଖିଥିବେ। ହେଲେ ଆର୍ ମୁଇଁ ଯେନ୍ ମଦୁଆମାନଙ୍କ କଥା ଆଜି କହିବାକେ ଯାଉଛେଁ, ହେନ୍ତା ମଦୁଆ ନାଇଁ ଥିବେ। କାହିଁକି ଏଇଟା ଗୋଟେ ପିଲା ଟାଇପ୍ର ମଦୁଆ। ତାର ଆଜି ହିଷ୍ଟ୍ରି କଥା କହିବାକୁ ଯାଉଛେଁ, ଯେନ୍ଟାକି ଆମେ ତା ସାଙ୍ଗେ ବିତେଇଥିନୁ ଆର୍ ଏନ୍ତା ହିସାବରେ ମସ୍ତି କରିଥିନୁ। ସେ ମସ୍ତିକେ ଶୁଣିଲେ ଆପଣମାନେ ବହୁତ ଏନ୍ଜୟ କରିପାରିବେ। ହେଲେ ଇଟା ହଉଛନ୍ ଗୋଟେ ହାଫେ ମଦୁଆ, ଗୋଟେ ଷ୍ଟାଣ୍ଡାର୍ଡ ମଦୁଆ। ହେଲେ ଇଟାକର ପାଖେ କାମ ଆଭେଲେବୁଲ୍ ଥିସି, ବାକି ମାନେ କାମ ନାଇଁ କରନ୍। ବୋଲେ ବସିସନ୍, କାମ ଧନ୍ଦା କିଛି ନାଇଁ। କାଁ କରବେ? ମୁଡ଼େ ନାହେଲା ଚିନ୍ତା କରେ, କାଁ କର୍ମା କାଁ କର୍ମା ବୋଲେ ଜଣେ ବୋଲା କି ଆଇ ବାଦଲ ପାଗ। ବୋଲେ ବାଦଲ ପାଗ କାଁ ହବ? ଆଇ ବାଦଲ ପାଗ ମାନେ ଆଇ ଟିକେ ମଦ ପାଣି ଟିକେ ପିଇଲେ ଟିକେ ଭଲ ଲାଗ୍ତା। ହଉ, ଟିକେ ଟିକେ ପିଇମା। ଚାଲ ବୋଲେ ପିଲାମାନଙ୍କର ପାଖରେ ପଇସା ନାଇଁ ଥିସି ଦେଖ, ହେଲେ ବହୁତ ମନ କରସନ୍। ବୋଲେ କାଁ ହେଲା ଏଥର ବୋଇଲେ, ହଉ ଠିକ୍ ଅଛି ପିଇମା, ପଇସା ତ ନାଇଁ କାଁ କର। ବୋଲେ ଜଣେ ବୋଲା କି ସାଙ୍ଗ ଏ ଦେବ ତୁଇ 2-4 ହଜାର ଦେନା ଯିବ ଆଉ ମଦ ପାଣି ପିଇମା। ବୋଲେ କଣ କେନ ପଇସା ଦେବ? ମୁଁ ଫଟା ଭିକାରୀ, ମୁଁ ଏତେ ଭିକାରୀ ଯେ ସେଟା ଇଣ୍ଡିଆ ପାକିସ୍ତାନ ବର୍ଡର ଯେନ୍ତା ଥିସି ନାଇଁ ହେନ୍ତା ମୁଁ ବି ଭିକାରୀ ମାନଙ୍କର ଗୋଟେ ସୀମା ଥିସି ନାଇଁ, ହେ ସୀମା ତଲଟା ମୁଁ ଫଟା ସୀମା ତଲେ ମନ ଆରୁ ଉପରେ ସେ ବାହାରେ ମୁଁ ଫଟା ଭିକାରୀ। ଫେର୍ ବି ମୁଇଁ ଗୋଟେ ଚାଲାକ ଆଏ। କେନ୍ତା ବୋଲେ କହ ତ, ମୋର ଆକାଉଣ୍ଟ ମେଣ୍ଟେନ୍ କରସି। ମୋର ଆକାଉଣ୍ଟ ଏନ୍ତା ମେଣ୍ଟେନ୍ କରସି ଯେ ମୋର ସବୁବେଳେ ମୋର ଆକାଉଣ୍ଟରେ ଜିରୋ ବାଲାନ୍ସ ଥିସି। ଯଦି ବାଇଚାନ୍ସ ବି ମୋର ଆକାଉଣ୍ଟରେ 2000 କି 4000 ଟଙ୍କା ଥିବା, ମୋତେ ସିଧା ଇନକମ୍ ଟ୍ୟାକ୍ସ ବାଲେ ଫୋନ୍ କରିବେ, ଆପଣଙ୍କ ଆକାଉଣ୍ଟରେ ଆଜି ବହୁତ ଟଙ୍କା ଅଛି, ଆମେ ଏବେ ଯାଉଛୁ। ଏ ହମାରା ସାର୍, ମୋର ଆକାଉଣ୍ଟରେ 2000 ଟଙ୍କା ଅଛି। ନାଇଁ, ଆପଣଙ୍କ ହିସାବରେ ବହୁତ ଅଛି 2000 ଟଙ୍କା। ଭାଇ ବାପରେ କେନ୍ତା ହେନସ୍ତା କରୁଛନ୍ତି। ତ ମୁଇଁ କହିସି କି ଆପଣ 500 ଟଙ୍କା ଦେଇନୁ, ଏକାପରେ ଖାଇକିରି ମରି ଯାଇସି ତ ବହୁତ ଟଙ୍କା ଅଛି। ଜଣେ କାଁ ବୋଲଛି, ହେବ ଛାଡ଼, ତୁ ସାର୍ ଠକଟେ ବାହାନା କରୁଛେ, ପଇସା ନାଇନ ଡାଇରେକ୍ଟ ଆମେ ଦେଖମୁ ନ। ଆରେ ଇଏ ଇଆଡ଼ୁ ସିଆଡ଼ୁ ଜୁଟେଇକିରି କହୁଛି। ବୋଲେ ହଉ ମୁଁ ଜୁଟେଇ, ତମେ ଯେନ୍ତା କରବ କର। ମୁଁ କହିଲି ମୁଁ ତ ସାଧା ଲୋକ, ତମେ ଯେନ୍ତା କରବ କର। ତାର ସାଙ୍ଗ କାଁ ବୋଲଛି, ଆଉ ଜଣେ କାଁ ବୋଲଛି ତାହାକେ, ଏ ତୋର ମୋବାଇଲ ବିକି ଦବ। ଏତିକି କହିছে ସେ ଶଳା ଆର ଗୋଟେ କାନ୍ଦି ପଳାନ, ମୋର ମୋବାଇଲ ବିକ ବୋଲିକି। ଆଦର ହଉ ହଉ, ତୁମ କନ୍ଦା କୁନ୍ଦି ନାଇଁ କର। ବୋଲେ ଶୁଣ, ମୁଁ ଗୋଟେ କାମ କରୁଛେ, ମୋ ମାର ଗହନା ସବୁ ବିକି ବିକି ଆର୍ ମଦ ପିଇମା ଚୋରେଇ ନେବା। ଆଜ ଜଣେ କାମ ହେବ, ହେଟା ସବୁ ଛାଡ଼, ଗହନା ଗୁନି ମୋବାଇଲ ବିକା ଏଇଟା ଗୋଟେ ଧନ୍ଦା ଚଲେଇଛ। ଶୁଣ, ମୋର ବାପାର ପ୍ୟାଣ୍ଟରେ ପଇସା ବାଧ୍ୟ ଥିବା ଆରେ ମୁଁ ଚୋରେଇକି ଆଣି ଆରେ ଫୁଲ୍ ମସ୍ତି କର୍ମି। ଯେ ଚୋରେଇକିରି ଆଣିବି ଯେ ଧରା ପଡ଼ିଲେ କେନ୍ତା କର୍ମି? ଆଉ ଜଣେ ଆଇଡ଼ିଆ ଦଉଛି, ହେ ଧରା କେନ୍ତା ପଡ଼ବୁ, ଯେତେ ପଇସା ଥିବା ସେଥିରୁ ଅଧା ଆଣିବୁ, ଧରା କେନ୍ତା ପଡ଼ବୁ? ବୋଲେ ଠିକ୍ ଅଛି, ଅଧା ପଇସା ଆଣିବି। ଗଲି ବୋଲେ ଗଲା ସାର୍ ପଇସା ଧରିକି ଆଇଲା। ବୋଲେ କେତେ ପଇସା ଆଣିଲୁ? ସବୁ ଧରିକି ପଳେଇ ଆଇଲି, ମାତ୍ର 500 ଟଙ୍କା ଥୋଇଛେ। ମାଇଲା ହଉ ନା, ତୁଇ 500 ଟଙ୍କା ଥୁଇ ଆଇ ସବୁ ଧରିକି ଆଇଛୁ ବୋଲେ ତୁଇ ଧରା ନାଇଁ ପଡ଼ବୁ, ଆମେ ଧରା ପଡ଼ବୁନି? ହବ ତ ଅଧା ଆନୁ ବସିନୁ, ଅଧା ଆନତେ ତୁ ବୋଲେ ଏଥର ହଉ ଯାହା ହେବା ଦେଖାଯିବା, ଆଗ ପିଉ ମସ୍ତି କନୁ। ଚାଲନୁ ଗାଡ଼ି ଗୁଡ଼ା ନୁ ବୋଲେ ମଦ ମୁଦା ସବୁ ଘିନା ଘୁନି ସରିଲା। ବୋଲେ ମଦ ଘିନି ଘିନା ଆଇନୁ, ଆଉ ଗୋଟେ ଜାଗାରେ ବସନୁ ଆର୍ ଫୁଲ୍ ମସ୍ତି କନୁ। ବୋଲେ ପିଆ ପିଇ ସରିଲା। ବାକି ଏନ୍ତା ପିଆ ପିଇ ହେସି ଯେଟା ତୁମେ ଜାଣିଥିବ, ସେନେ ସବୁ ସତ କଥା ସେନେ ବାସି। ମଦ ପିଏ ମହାଜ୍ଞାନୀ, ମୁଣ୍ଡେ ବେଶୀ ଜାଗା ଜାନି। ହେଲେ ସମସ୍ତେ ଜାନୁ ଆର୍ ଯେ ମଦୁଆ ଅଛି ନା, ସବୁବେଳେ ସତ କଥା ଟାଣି ବାସି। ଆର୍ ମଦୁଆ ଯଦି ସତ କଥା ନାଇଁ କହିଲେ ଆର୍ କେହି ନାଇଁ କହନ୍ ଦୁନିଆରେ ବି। ଏ କଥା ଠିକ୍ ମନେ ରଖିଥିବ, ମଦୁଆ ହିଁ ସବୁବେଳେ ସତ କଥା କହିବା। ଆର୍ ମଦ ନାଇଁ ପିଇଥିଲେ ତାନୁ ପଦେ କଥା ବି ବାହାର କରି ନାଇଁ ପାର। ବୋଲେ ଏଥର ଫୁଲ୍ ମଦ ପିଇଲୁ, ଏଇଟା ଯାଉଛୁ ରାସ୍ତାରେ। ଆରେ ଚାଲୁ ରାସ୍ତାରେ ମାନେ ବାଟେ କାଁ ଲାଗି ଆରଟିଓ ପାଟି ଛେକୁଛନ୍। ଆରଟିଓ ପାଟି ଛେକିଲେ ଆମେ କେନ ମଦ ଏନ୍ତା ପିଉଛୁ ଯେ ଆମର ଦେହ ଫୁଲ୍ ତାକତ, ଆମେ କାହାକେ ସେଟା ନାଇଁ ଡରୁ। ବୋଲେ ଆମେ ଭାବୁନୁ ଚାଲାନ ଫାଲାନ କାଟିବେ କାଁ, ସେ ପଇସା ପତ୍ର ମାଗିବେ। ହଉ ଯାହା ହେବା ଦେଖାଯାଉ, ଚାଲ ମାଡ଼ି ଚାଲ। ତ ଯେତେବେଳେ ଗନୁ ସେନିକି ହଉ ମାନେ ଧର କାଣା ପଚାରିବୁ ଦେଖିଲା, ଏତେ ରାତିରେ ତୁମେ ତିନି ଜଣ? ହଁ ଆଜ୍ଞା। ବୋଲେ ଏ କନେଷ୍ଟବଳ ବୋଲଛି, ଏ ଇଟା ଚେକିଂ କର, ମଦ ପାନି ପିଇଛନ୍ କାଁ ଗଲା। ନାଇଁ ସାର୍, ଆମେ ତିନି ଜଣ ତାକତରେ ବୋଲେ। ନାଇଁ ସାର୍, ଆମେ କେହି ବିଲକୁଲ ଟିକେ ବି ମଦ ନାଇଁ ପିଇ। ମଦ ନାଇଁ ପିଇ? ହଁ, ଜଣା ପଡୁଛେ ତମେ ମଦ ନାଇଁ ପିଇଥିବ। କାହିଁ ଲାଗି ବୋଲେ ତମେ ମଦକେ ହାତେ ନାଇଁ ଧରି। ସେଟା ଦେଖିଲା କି ଆମର ଜଣେ ଛାତିରେ ମଦ କେମିତି ଧରିছে, ମଝିରେ ବସି ବାଇକ୍ରେ ତିନି ଜଣ ଯାଇଛୁ, ଛାତିରେ ମଦ ଧରିছে। ହଁ, ତ ଯେହେତୁ ଛାତିରେ ମଦ ଧରିଛ, ବିଲକୁଲ ମଦ ନାଇଁ ପିଇଥିବ। ବହି ତମେ ତ ମଦ ନା ପିଇବା, ହେ ମଦ ବୋତଲଟା କାଣେ ଧରିକି ଯାଉଛ? ନା ଆଜ୍ଞା, ଯଦି ମଦ ବୋତଲଟା ଯଦି ଘରେ ରଖମୁ, ମୋର ଭାଇ ନାଇଁ ପିଇଦେ। ଓ ହଁ, ଭାଇ ପିଇଦବା, ଭାଇ ପିଇଦବା, ଠିକ୍ ଅଛି, ହେନ୍ତା ଧରିକି ବୁଲୁଛ। ଏକା ଗୋଟେ ଝାଟ ସେ ଧରିକି ବୁଲୁଛେ ନା ବୋଲେ। ହଉ ଆଜ୍ଞା, ବୋଲେ ଚାଲାଣ କାଟ ଯାଇ ଯା, ଶୁଣା ଶୁଣି କଥା ମଦ ନା ପିଇବା ଦେଖ। ଜଣେ ଶୁଣିଦେଲା, ନା ଆଜ୍ଞା, ଫୁଲ୍ ମଦ ବୋଲେ ଫେନ୍ ଠକୁଛ, ମଦ ନା ପିଇବା। ହଉ, ଚାଲାଣ କାଟ, ଚାଲାଣ କାଟ। କନେଷ୍ଟବଳ, କାଣା ଆଜ୍ଞା ଚାଲାଣ କାଟିମି? ଯଦି ପଇସା ରଖିଦିତେ ବୋଲେ ଏମାନେ ଆଜ୍ଞା ପ୍ୟାଣ୍ଟ ନା ପିନ୍ଧତେ। ଦେଖୁନ୍, ତିନି ଜଣ ଆଜ୍ଞା ନଙ୍ଗଳା, ଖାଲି ଚଡ଼ି ଗୋଟେ ପିନ୍ଧଛନ୍। ଯ ଯ ଯ ଯ। ବୋଲେ ଏଥିଲାଗି ଆଜ୍ଞା କହେସି, ମଦ କେତେବେଲେ ବି ଆପଣଙ୍କୁ ଚେଞ୍ଜ କରିଦେବା। କାହିଁକି ବୋଲେ ଦେଖୁନ୍, ସେମାନେ ମାନେ ମଦ ପିଇକିରି ଚଡ଼ି ପିନ୍ଧେ, ମୁଁ ମଦ ନା ପିଇକିରି ଚଡ଼ି ପିନ୍ଧେ, ନିଶା ନାହିଁ। ଏଇଟା ଥିଲା ଆମର ସେ ଟାଇମ୍ର ଦୋସ୍ତି।